କୁମାର ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ତେଣୁ ଅପରାହ୍ନ 4ଟା 4 ମିନିଟ୍ ପୂର୍ବରୁ ଚାନ୍ଦ ପୂଜା କରିବାକୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ସ୍ୱାଭାବିକ ଭାବରେ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ କୁମାରୀମାନେ ଚାନ୍ଦ ପୂଜା କରିଥାନ୍ତି। କିନ୍ତୁ ଏଥର ଚନ୍ଦ୍ରଗ୍ରହଣ ପଡୁଛି, ତେଣୁ ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା ସାରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛି। କୁମାର ପୂର୍ଣ୍ଣିମାରେ କୁମାରୀମାନେ ସକାଳେ ଆଞ୍ଜୁଳା ଟେକୁଥିବା ବେଳେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଥାଳିରେ ପୂଜା ସାମଗ୍ରୀ ରଖି ଚନ୍ଦ୍ରଙ୍କୁ ପୂଜା କରନ୍ତି। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ରାତି 1:05 ମିନିଟ୍ରେ ସ୍ପର୍ଶ ହୋଇ ରାତି 2ଟା 24ରେ ମୁଖ୍ୟ ହେଉଛି। ତେଣୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ରୁ ପାକତ୍ୟାଗ ପାଇଁ ପରାମର୍ଶ ଦେଇଛନ୍ତି ପଣ୍ଡିତ ମହାସଭା।
ଗ୍ରହଣ ଯେହେତୁ ରାତି 1:04 ମିନିଟ୍ 55 ସେକେଣ୍ଡ କୁହାଯାଉଥିଲେ ମଧ୍ୟ ତାହା ସ୍ଥାନ ବିଶେଷରେ ଆମକୁ 1:05 ମିନିଟ୍ ବୋଲି ଗ୍ରହଣ କରିବାକୁ ପଡ଼ିବ, କାରଣ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥାନୀୟ ସମୟ ରହିଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ ଦେବନୀତି ନିଷେଧ। ତଦନୁଯାୟୀ ଶ୍ରୀମନ୍ଦିରରେ ଏବଂ ଆମର ପ୍ରତ୍ୟେକ ଗୃହୀଙ୍କ ଘରେ ଇଷ୍ଟଦେବମାନଙ୍କ ପାଖରେ ମଧ୍ୟ 4ଟା 5 ପୂର୍ବରୁ ଦେବନୀତି ନିଷେଧ, ପରେ ଦେବନୀତି ନିଷେଧ ରହିବ। ଆମର 4ଟା 5 ମଧ୍ୟରେ ରୋଷେଇ ଏବଂ ଖାଦ୍ୟପେୟ ସାରିବାକୁ ପଡ଼ିବ। ଯେତେବେଳେ ଗ୍ରହଣ ଲାଗିଥିବ ତାହା ହେଉଛି ଦାନ ଜପ ତପ ପାଇଁ ମହାପୁଣ୍ୟକାଳ। ସେତେବେଳେ ସମସ୍ତେ ଦାନ ଜପ ତପ କଲେ ଫଳ ପାଇବେ। ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ମଧ୍ୟ ଶ୍ରୀଜୀଉମାନଙ୍କର ଗ୍ରହଣ ସ୍ନାନ କରାଯିବ ଏବଂ ତାଙ୍କୁ ସେତେବେଳେ ଶୀତଳ ଭୋଗ କରାଯିବ ଏବଂ ଆମ ଘର ଇଷ୍ଟଦେବୀମାନଙ୍କୁ ମଧ୍ୟ ତଦନୁଯାୟୀ ଫଳ କରାଯିବ। ଆସନ୍ତାକାଲି ଯେଉଁ କୁମାର ପୂର୍ଣ୍ଣମୀ ଯେଉଁ ଅଛି, କୁମାରୀମାନଙ୍କର ଚନ୍ଦ୍ର ପୂଜା, ତାହା ଚନ୍ଦ୍ର ଉଦୟର 2 ଘଡ଼ି ପୂର୍ବରୁ କରାଯିବାରେ କୌଣସି ପ୍ରକାର ବାଧା ନାହିଁ। ତେଣୁ 4ଟା 5 ପୂର୍ବରୁ ଚନ୍ଦ୍ର ପୂଜା କରାଯାଇପାରିବ ଏବଂ ପ୍ରତ୍ୟେକ କୁମାରୀମାନେ ଚନ୍ଦ୍ର ପୂଜା କରିପାରିବେ। ଯେଉଁମାନେ ନବବସ୍ତ୍ର ପରିଧାନ କରନ୍ତି ସେମାନଙ୍କ ପାଇଁ କିଛି ବାରଣ ନାହିଁ, ସେମାନେ ମଧ୍ୟ ନବବସ୍ତ୍ର ପରିଧାନ କରିପାରିବେ। କିନ୍ତୁ ଗ୍ରହଣ ସମୟରେ ଯେହେତୁ ରାତ୍ରିରେ ପ୍ରାୟ ସମସ୍ତେ ଶୋଇଥିବେ, ତେଣୁ ଯେଉଁମାନଙ୍କର ଘରେ ପୂଜା ଅଛି ସେମାନେ ହୁଏତ କରିପାରନ୍ତି, କିନ୍ତୁ ଅନ୍ୟମାନେ ସକାଳୁ ଉଠି ମହାକାର୍ତ୍ତିକ ପ୍ରଥମ ସ୍ନାନ ସୂର୍ଯ୍ୟ ଉଦୟ ପୂର୍ବରୁ କରି ଅଖଣ୍ଡ ପୁଣ୍ୟ ଯଶ ଲାଭ କରିବେ ଏବଂ ତଦନୁଯାୟୀ ଆମର ଯେଉଁ ମହା ମାନେ ମୁନି ଋଷିମାନେ ଯାହା ନିର୍ଣ୍ଣୟ କରିଛନ୍ତି ତାହାକୁ ଆମେ ଯଦି ମାନିବା ତାହେଲେ ତାହା ଆମ ଶରୀର, ଆୟୁ ଏବଂ ସାମାଜିକ ପ୍ରଭାବ ପ୍ରତି ନିଶ୍ଚିତ ପ୍ରଭାବଶାଳୀ, ଏଥିରେ ଦ୍ୱିରୁକ୍ତି ନାହିଁ।
ଆରମ୍ଭ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଦୁଇ ସଦସ୍ୟଙ୍କ ଇସ୍ତଫା। ସମସ୍ୟାର ସମାଧାନ ନ ହେବାରୁ ଇସ୍ତଫା ଦେଲେ। ଏଡିଏମ୍ଙ୍କ ଦାୟିତ୍ୱ ଦେବାରୁ କ୍ଷୋଭ କରି ଇସ୍ତଫା ଦେଇଛନ୍ତି। ଲିଖିତ ଭାବରେ ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପଠାଇଛନ୍ତି। ଆଜିଠୁ ନିଜ ହିସାବରେ ସେବା ଯୋଗାଇବେ ଉଭୟ ନିଯୋଗ। ଏନେଇ ପୂଜାପଣ୍ଡା ନିଯୋଗ ସମ୍ପାଦକଙ୍କ ସୂଚନା ଦେଇଛନ୍ତି। ଏହା ପୂର୍ବରୁ 2 ଦିନ ଧରି ଉପବାସରେ ଥିଲେ ମହାପ୍ରଭୁ ଲିଙ୍ଗରାଜ। ମନ୍ଦିରରେ ନା ହେଉଥିଲା ଠାକୁରଙ୍କ ନୀତିକାନ୍ତି, ନା ଲାଗୁଥିଲା ଭୋଗ। ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ ବନ୍ଦ ରହିଥିଲା ଦେବନୀତି। ଏହାପରେ ଘଟଣାରେ ହସ୍ତକ୍ଷେପ କରିଥିଲା ଦେବୋତ୍ତର ବିଭାଗ। ଗତକାଲି ସହକାରୀ ଦେବୋତ୍ତର କମିଶନରଙ୍କ ସହ ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଆଲୋଚନା ହୋଇଥିଲା।
ଆମ ନିଯୋଗ ତରଫରୁ ଯିଏ ଅଛନ୍ତି ଟ୍ରଷ୍ଟି, ଆମ ନିଯୋଗ ତରଫରୁ ଯାହାକୁ ପଠାଯାଇଥିଲା ସିଏ ଇସ୍ତଫା ଦେଇଛନ୍ତି। ଏହି ସକାଶେ ଇସ୍ତଫା ଦେଲେ, କିଛି ବର୍ଷ ହେଲା ନିଯୋଗର ସ୍ୱାର୍ଥ, ଲିଙ୍ଗରାଜ ମହାପ୍ରଭୁଙ୍କ ସ୍ୱାର୍ଥ, ଲିଙ୍ଗରାଜଙ୍କର ସମ୍ପତ୍ତି ବାଡ଼ି ଏସବୁ ସୁରକ୍ଷିତ ଆଉ ନାହିଁ। ନୀତିକାନ୍ତିରେ ବିଭ୍ରାଟ, ଏ ପ୍ରକାର ଏବେ କୌଣସି ପ୍ରକାର ଗୋଟେ ଭଲ ନିଷ୍ପତ୍ତି ଟ୍ରଷ୍ଟ ବୋର୍ଡ଼ ହେଇପାରୁନି। କିନ୍ତୁ ସେ ଟ୍ରଷ୍ଟ ବୋର୍ଡ଼ରେ କାହିଁକି ରହିବେ? 3 ଦିନ ହେଲା ଲିଙ୍ଗରାଜ ମହାପ୍ରଭୁ ଭୋକ ବିଷୟରେ ଟ୍ରଷ୍ଟ ବୋର୍ଡ଼ ଆଲୋଚନା ହେଉଛି। ଜିଲ୍ଲାପାଳ ଏଥିରେ କ'ଣ ହସ୍ତକ୍ଷେପ କଲେନି? ଜିଲ୍ଲାପାଳଙ୍କର ତ କ'ଣ ସମୟ ନାହିଁ ଟିକେ ଲିଙ୍ଗରାଜଙ୍କ ନେବେ? ତାହେଲେ ସେଇଭଳିଆ ଟ୍ରଷ୍ଟ ବୋର୍ଡ଼ ସେ କାହିଁ ରହିବେ? ସେଥିପାଇଁ ଦୁଇ ନିଯୋଗର 2 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆଗକୁ କ'ଣ ହେବ ଆମେ କହିପାରୁନୁ, କିନ୍ତୁ ଆମେ ନୀତିକାନ୍ତିରେ ଆମେ ଯେମିତି ଯାହା କରିବା କଥା ସହଯୋଗ ଆଉ ପ୍ରଶାସନକୁ ଆମ ତରଫରୁ ନିଯୋଗ ତରଫରୁ ମିଳିବ ନାହିଁ।
ବିଦାୟ ନେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଛାଡ଼ି ସେ ତାଙ୍କର ଜନ୍ମ ମାଟିକୁ ଫେରିଛନ୍ତି। ତେବେ ଏନେଇ ଅନ୍ତିମ ବାଇଟ୍ରେ ସେ କହିଛନ୍ତି, ମୋର ଜନ୍ମ ହେଉଛି ହରିୟାଣାରେ। ଏଠାକୁ ଆସିବା ପରେ କାହିଁକି ଆସିଛି, କେଉଁଠୁ ଆସିଛି ଜାଣିବାର ସୁଯୋଗ ପାଇଲି ବୋଲି ସେ କହିଛନ୍ତି। ଆପଣମାନେ ବହୁତ ଭାଗ୍ୟବାନ, ପ୍ରଭୁ ଜଗନ୍ନାଥଙ୍କ ସହିତ ରହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବସୁଧୈବ କୁଟୁମ୍ବକମର ପାଳନକର୍ତ୍ତା ଯଦି କିଏ ସେ ହେଉଛି ଓଡ଼ିଶା। 5 ବର୍ଷ 5 ମାସରେ ଓଡ଼ିଶାରେ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ। ମେ 29, 2018ରେ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ। 30 ତାରିଖ ଦିନ ବିଭିନ୍ନ ବର୍ଗର।
ଲୋକଙ୍କୁ ଭେଟିବା ସହ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। 31 ତାରିଖରେ ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ରଘୁବର ଦାସ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଶପଥ ନେବେ। ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖି କହିଛନ୍ତି, ଯିଏ ନିଯୁକ୍ତି ଦେବା କଥା ସେ ନିଜକୁ ନିଜେ ନିଯୁକ୍ତି ଦେଉଛନ୍ତି। ବାରମ୍ବାର ସର୍ଭିସ ରୁଲ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରାଯାଇଥିଲା, ସେଥିପାଇଁ ସେ ବାଧ୍ୟ ହୋଇ ଭିଆର୍ଏସ୍ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଭିଆର୍ଏସ୍ ବାବଦରେ ଅପରାଜିତା ଭଲ ଭାବେ ଜାଣିଥିବେ। କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ଯଦି କିଛି ଅଭିଯୋଗ ଅଛି କେନ୍ଦ୍ରକୁ ଜଣାଇ ପାରିବେ ବୋଲି ଶଶିଭୂଷଣ କହିଛନ୍ତି।
ବାରମ୍ବାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସର୍ଭିସ କଣ୍ଡକ୍ଟ ରୁଲ୍ସର ଭାୟୋଲେସନ୍ ହେଉଥିଲା, ଉଲ୍ଲଂଘନ ହେଉଥିଲା। ଏଇଟା ଆମେ ସମସ୍ତେ ଜାଣିଛୁ। ଏଇଟା ବାରମ୍ବାର ଦଳ ମତ ନିର୍ବିଶେଷରେ କୁହାଗଲା। ଆଉ ଜନସାଧାରଣ, ଓଡ଼ିଶାର ଜନସାଧାରଣ ନିଜର ଆକ୍ରୋଶ, ନିଜର ଅସନ୍ତୋଷ ଏଇ ପ୍ରକାରର କାର୍ଯ୍ୟପ୍ରଣାଳୀ ଯେ ବାବୁଙ୍କର ଥିଲା ତା ପ୍ରତି ବ୍ୟକ୍ତ କରିଥିଲେ, ଲଗାତାର କରି ଆସୁଥିଲେ। ଆଉ ଏମିତିଆ ସିଚୁଏସନ୍ ହେଲା, ଏମିତି ପରିସ୍ଥିତି ହେଲା ଯେ ସେ ବାଧ୍ୟ ହେଇକି ଭିଆର୍ଏସ୍ ନେଲେ।
ଏସବୁ କଥାର ସ୍ପଷ୍ଟୀକରଣ ସେ ତାଙ୍କର କେନ୍ଦ୍ର ଅପରାଜିତା ଯଦି କହୁଛନ୍ତି, ସାଂସଦ କହୁଛନ୍ତି, କେନ୍ଦ୍ର ସରକାର ସହିତ ତାଙ୍କର ତ ସମ୍ପର୍କ ନିଶ୍ଚିତ ଭାବରେ ଘନିଷ୍ଠ। ତ କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଆରୋପ, ଅଭିଯୋଗ, ଦାବି ରଖନ୍ତୁ।
ଆରମ୍ଭ ହୋଇଛି ଦେଶର ସର୍ବବୃହତ IT O telecom ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଭାରତୀୟ ମୋବାଇଲ କଂଗ୍ରେସର ଏହି ସପ୍ତମ ଏଡିସନ ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ଅଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ। ପ୍ରଧାନମନ୍ତ୍ରୀ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଜିଓ ପ୍ୟାଭିଲିୟନ ବୁଲିବା ବେଳେ ପିଏମ୍ ମୋଦିଙ୍କୁ ବୁଝାଇଲେ ଆକାଶ ଅମ୍ବାନୀ। ସେହିପରି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ପ୍ୟାଭିଲିୟନ ପରିଦର୍ଶନ କରିଥିଲେ। ସେଠାରେ ସେ ଗଛ ଏବଂ ଉଦ୍ଭିଦକୁ ଜଳ ଏବଂ ଖାଦ୍ୟ ଯୋଗାଇବା ପାଇଁ ସେନ୍ସର ବ୍ୟବହାର ବିଷୟରେ ଜାଣିଥିଲେ। ଅଭିଭାଷଣରେ କହିଲେ, ଯେକୌଣସି କ୍ଷେତ୍ରରେ ବି ଭାରତର ଯୁବପିଢ଼ି ଜଡ଼ିତ ହେଲେ ସେ କ୍ଷେତ୍ରର ଏବଂ ଉକ୍ତ ନାଗରିକଙ୍କ ବିକାଶ ହେବା ସୁନିଶ୍ଚିତ।
साथियों, 5G launch के एक साल के भीतर ही भारत में करीब 4 लाख 5G base stations बन गए हैं। इनसे देश के 97% शहरों और 80% से ज्यादा पॉपुलेशन को कवर किया जा रहा है। भारत में पिछले एक वर्ष में मीडियन मोबाइल ब्रॉडबैंड, उसकी स्पीड करीब करीब 3 गुना बढ़ गई है। मोबाइल ब्रॉडबैंड स्पीड के मामले में भारत एक समय था 118 से हम वहां पर अटके पड़े थे, आज 43rd position पर पहुंच गए हैं। हम न सिर्फ भारत में तेजी से 5G का विस्तार कर रहे हैं, बल्कि 6G के क्षेत्र में भी लीडर बनने की दिशा में बढ़ रहे हैं। मुझे विश्वास है कब 6G में
5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା। ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ପାଣ୍ଡିଆନଙ୍କୁ ଭେଟି ସମ୍ବର୍ଦ୍ଧିତ କରାଯାଇଛି। ପୋଲିସ ସଂଘ, ଆଉଟସୋର୍ସିଂ କର୍ମଚାରୀ ସଂଘ, ରାଜସ୍ୱ ଅମଲା ସଂଘ, ସଚିବାଳୟ ସେବା ସଂଘ ଭଳି ଅନେକ ସଂଘର କର୍ମକର୍ତ୍ତାମାନେ ନବୀନ ନିବାସରେ 5T ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ବାବଦରେ 5T ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଅନେକ ସମସ୍ୟାର ସମାଧାନ ହୋଇଥିବା ବେଳେ ବାକି ଥିବା ସମସ୍ୟାର ସମାଧାନ ନେଇ ଆଶାବାଦୀ ଅଛି ସଂଘ।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ।
ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ।
ସାର୍ଙ୍କ ଠାରୁ କ'ଣ ଆଶା ରଖୁଛନ୍ତି? ଆଉଟସୋର୍ସିଂ ତ ଅନେକ କଥା ରହିଛି।
ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ୍ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ।
ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ବହୁତ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି। ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମେ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ୍ କହିଲୁ।
କ'ଣ କହିଲେ ସାର୍?
ସାର୍ ଆପଣ ଜାଣିଥିବେ, ସାର୍ ଆମେ କହିବା ପୂର୍ବରୁ ଆମକୁ ସବୁ ଦିଅନ୍ତି। ସାର୍ ଅଲ୍ ଓଡ଼ିଶା ବୁଲି ବୁଲି ସମସ୍ତଙ୍କୁ ଦେଉଛନ୍ତି। ତେଣୁ ସାର୍ ଆଶା କଲେ ଆମଠୁ କିନ୍ତୁ ଆମେ ସମସ୍ତେ ମିଶିକି କାମ କରିବା। ଆପଣ ଜାଣିଥିବେ ଓଡ଼ିଶାବାସୀ ଆସୁଛନ୍ତି। ତ ସାର୍ ଆଶା କଲେ କି ଓଡ଼ିଶାବାସୀ ଆଉ ସାର୍ ମିଶି ସମସ୍ତେ ଓଡ଼ିଶାର ଉନ୍ନତି କରିବେ।
ପତ୍ନୀ, ପୁଅ, ଝିଅ ଏବଂ ନାତିଙ୍କର ମୃତ୍ୟୁ ହୋଇଛି। ଅଲ ଜଜିରାରେ।